ଅଟାକାଳି, ଅମାଲୁ, ଆରସା, ଏଣ୍ଡୁରି, କଦମ୍ବା, କାକରା, କାନ୍ତି, ହଂସକେଳି, କୋରା, ଖଇରଚୂଳ, ଖଜା, କ୍ଷୀରି, ଖିରିସା, ଖୁରୁମା, ଖେଚୁଡ଼ି, ଗଇଁଠା, ଗୋଟାଳି, ଚକଟା, ଚକୁଳି, ଚିତଉ, ଛୁଞ୍ଚି ପତ୍ର ପିଠା, ଜଗନ୍ନାଥ ବଲ୍ଲଭ, ଜେନାମଣି, ଝିଲ୍ଲି, ଟାକୁଆ, ଡାଳିମ୍ବ, ଦନ୍ତଭଙ୍ଗା ଛେନା, ତାଡ଼ିଆ, ତ୍ରିପୁରୀ, ଧଉଳା, ନାଡ଼ି, ପଣା, ପଣସୁଆ, ଅଦା ପଚଡ଼ି, ସର ପାପୁଡ଼ି, ପାଳୁଅ କ୍ଷୀରି, ପଖାଳ, ପୋଡ଼ପିଠା, ସାତପୁରୀ, କାନ୍ତି, ମହାସୁଆର, ମଧୁପୁରୀ, ପୁରୀ, ସରପୁରୀ, ଫେଣି, ବଡ଼ା, ବଳିବାମନ, କୁଆମଣ୍ଡା ଭଜା, ମନୋହର, ମହାଦେଇ, ଛେନା ମଣ୍ଡୁଆ, ମୋହନ ଭୋଗ, ରସାବଳି, ଲଡୁ, ରାଧା ବଲ୍ଲଭ, ଲହୁଣିଆ, ଲକ୍ଷ୍ମୀବିଳାସ, ସରସ୍ୱତୀ, ହଂସ ବଲ୍ଲଭ। ଇଏ ହେଲେ 56 ପ୍ରକାର ଭୋଗ। ରାଜା ଇନ୍ଦ୍ରଦ୍ୟୁମ୍ନ ଏହି 56 ପ୍ରକାର ଭୋଗ ଖଞ୍ଜା କରାଇଲେ ମହାପ୍ରଭୁଙ୍କ ପାଇଁ। ନୀଳାଚଳ ନିବାସାୟ ନିତ୍ୟାୟ ପରମ ଆତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମୋ ନମଃ। ଜୟ ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଜଗନ୍ନାଥ ମହାପ୍ରଭୁ। ଆଜି ଯୋଉ ଆମେ ମହାପ୍ରଭୁ କାଳିଆ ସାଆନ୍ତେ ମଣିମାଙ୍କୁ ଦେଖୁଛେ, ଏଇ ରତ୍ନ ସିଂହାସନରେ ଆରୂଢ଼ମାନ ହୋଇଛନ୍ତି, କାହା ପାଇଁକା ଆମେ ଦେଖୁଛେ? କାହା ପାଇଁକା ଆମେ ଦର୍ଶନ ତାଙ୍କୁ କରୁଛେ? କାହା ପାଇଁକା ତାକୁ ଆମେ ପାଇଛେ? ଏ ଯୋଉ ଭବ୍ୟ ଦିବ୍ୟ ମନ୍ଦିର ଦେଖୁଛେ, ବିଶାଳ ମନ୍ଦିର ଆଉ ଦେଖୁଛେ, ଇଏ କାହା ପାଇଁକା ନା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପାଇଁକା। କାହିଁ ସେ ରାଜା ଇନ୍ଦ୍ରଦ୍ୟୁମ୍ନ କିଏ ନା କୁହାଯାଏ, ସେ ମହାପ୍ରଭୁ ନିଜେ କହିଛନ୍ତି, ରାଜା ଇନ୍ଦ୍ରଦ୍ୟୁମ୍ନ ଆଉ ଗୁଣ୍ଡିଚା ରାଣୀ ଇଏ ଦି ଜଣ ହଉଛନ୍ତି ମହାପ୍ରଭୁଙ୍କର ବାପ ମା। ବାପ ମା ଯଦି ହେଲେ, କାହିଁକି ବାପ ମା? ଆପଣ ଦେଖନ୍ତୁ, ଶାସ୍ତ୍ର ଦେଖନ୍ତୁ, ଯାହା ବି ଦେଖନ୍ତୁ, ଆରେ ଗୋଟେ ପୁଅ ହିଁ ବାପ ମାର ପିଣ୍ଡ ଦେଇଥାଏ। ଆଜି ମହାପ୍ରଭୁ ରାଜା ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚା ରାଣୀଙ୍କର ପିଣ୍ଡ ଦିଅନ୍ତି। ସେଥିପାଇଁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ପୁଅ ହଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତାଙ୍କ ପାଇଁକା ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, 56 କୋଟି ଜୀବ ଜନ୍ତୁ ମୁକ୍ତି ହଉଛେ, ଆଉ ମହାପ୍ରଭୁଙ୍କୁ ଦର୍ଶନ କରି ଦୁର୍ଲଭ ଲାଭ ପାଉଛେ। କହିବାର ତାତ୍ପର୍ଯ୍ୟ, ଇଏ ଇନ୍ଦ୍ରଦ୍ୟୁମ୍ନ କିଏ ସେ? ସ୍କନ୍ଦ ପୁରାଣ କହନ୍ତି, ଆସିତ କୃତ ଯୁଗେ ବିପ୍ରା ଇନ୍ଦ୍ରଦ୍ୟୁମ୍ନ ଚ ମହାନୃପ ସୂର୍ଯ୍ୟ ବଂଶେ ସ୍ୱଧର୍ମାତ୍ମା ଷଷ୍ଠା ପଞ୍ଚମ ପୁରୁଷ। ବ୍ରହ୍ମାଙ୍କର ପଞ୍ଚମ ଅବତାର, ଅଂଶ ଅବତାର ବୋଲି କୁହାଯାଏ ଇନ୍ଦ୍ରଦ୍ୟୁମ୍ନକୁ। ସେ ଇନ୍ଦ୍ରଦ୍ୟୁମ୍ନ ମହାପ୍ରଭୁଙ୍କୁ କାହିଁକି କଳିଯୁଗରେ ବିଦ୍ୟମାନ କରାଇଲେ, ରତ୍ନ ସିଂହାସନରେ ଆରୂଢ଼ମାନ କରାଇଲେ? କାହିଁକି ନା ଏ କଳିଯୁଗର ଲୋକର ଆୟୁଷ ବଳ ରହିବ ନାହିଁ, ପୁଣ୍ୟ ବଳ ରହିବ ନାହିଁ। ସେଇ ମହାପ୍ରଭୁଙ୍କୁ ଏମିତି ମହାପ୍ରଭୁଙ୍କୁ ବସେଇଲେ, ବ୍ରହ୍ମକୁ ବିଦ୍ୟମାନ କରାଇବେ, ଯାହାକୁ ଦର୍ଶନାନ ମୁକ୍ତି ସାକ୍ଷାତ ସର୍ବମ ତୀର୍ଥ ଫଳପ୍ରଦ ଯାହାକୁ ଶାସ୍ତ୍ର କହିଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ମହାପ୍ରଭୁଙ୍କୁ ଗଢ଼େଇ ଦେଲେ, ଦାରୁ ଦାରବ ତନୁରେ ମହାପ୍ରଭୁଙ୍କୁ ଗଢ଼େଇ ଦେଲେ। ଗଢ଼େଇ ସାରିଲା ପରେ ରାଜା ଇନ୍ଦ୍ରଦ୍ୟୁମ୍ନ ଆଉ ଗୁଣ୍ଡିଚା ରାଣୀ ମହାପ୍ରଭୁଙ୍କ ସାମ୍ନାରେ ଉଭା ଦଣ୍ଡାୟମାନ ହାତ ଯୋଡ଼ିକି। ମହାପ୍ରଭୁ ଚାହୁଁଛନ୍ତି ଇନ୍ଦ୍ରଦ୍ୟୁମ୍ନକୁ, ଇନ୍ଦ୍ରଦ୍ୟୁମ୍ନ ଚାହୁଁଛନ୍ତି ମହାପ୍ରଭୁଙ୍କୁ। ପରସ୍ପର ଚାହାଁ ଚାହିଁ ହବା ଭିତରେ କିଏ କାହାକୁ କିଛି କହୁନାହାନ୍ତି। ମହାପ୍ରଭୁ କହିଲେ, ରାଜା ଇନ୍ଦ୍ରଦ୍ୟୁମ୍ନ, କିଛି ମାଗିବ ନାହିଁ। ଆରେ ଇନ୍ଦ୍ରଦ୍ୟୁମ୍ନ, କିଛି ମାଗରେ, ମୁଁ ତୁମକୁ ବର ଦେବି, ଯେହେତୁ ମତେ ପ୍ରକଟ କରାଇଛ, ମୋ ଲୀଳା କରିବା ପାଇଁ କି ତୁ ମାଧ୍ୟମ ସାଜିଛୁ। ରାଜା ଇନ୍ଦ୍ରଦ୍ୟୁମ୍ନ, ତୁମେ ମୋର ବାପା, ତୁମେ ମୋର ଭକ୍ତ, ତୁମେ ମୋର ସବୁ, ଆଉ ତୁମେ ମାଗ ମାଗ। ରାଜା ଇନ୍ଦ୍ରଦ୍ୟୁମ୍ନ କହିଲେ, ମଣିମା, ମାଗିବି କଣ ମାଗିବି? କିଛି ମାଗିବିନି ମଣିମା, ଆପଣଙ୍କୁ ଯେହେତୁ ପାଇଛି, ଆପଣ ହେଲେ ସକଳ ସୃଷ୍ଟିର ଆଧାର ସ୍ରଷ୍ଟା ମଣିମା, ଆପଣଙ୍କୁ ପାଇଛି ତ ସବୁ ପାଇଛି, କିଛି ମାଗିବା ଦରକାର ନାହିଁ ମଣିମା। ମଣିମା ଯେତେବେଳେ ଏକଥା କହିଲେ, ରାଜା ଇନ୍ଦ୍ରଦ୍ୟୁମ୍ନ ବାରମ୍ବାର ଜଗନ୍ନାଥ ମହାପ୍ରଭୁ କହିବା ସତ୍ତ୍ୱେ ରାଜା ଇନ୍ଦ୍ରଦ୍ୟୁମ୍ନ ମାଗୁଛନ୍ତି। କହିଲେ, ମଣିମା, ପ୍ରଥମ କଥା ଦେବେ ଯଦି କହୁଛନ୍ତି ଦବା ପାଇଁ କି, ତାହେଲେ ଏଇ କଥା କରନ୍ତୁ। ଗୋଟିଏ ବାପ ମା ପୁଅ ପାଇଁ ଯାହା ମାଗେ ତାହା ମାଗିଲେ। ପ୍ରଥମେ ରାଜା ଇନ୍ଦ୍ରଦ୍ୟୁମ୍ନ ସାରା ଭକ୍ତ ଜଗତ ଭକ୍ତମାନଙ୍କ ପାଇଁ ପ୍ରଥମେ ମାଗିଲେ। କହିଲେ, ମଣିମା, ଆପଣ ଏଇ କଥା କରିବେ। ମଣିମା କହିଲେ କଣ ନା, ରାତ୍ର ଅର୍ଦ୍ଧମାନେ ତୋକ ବାଟ ପଡୁଥିବ, ରାତ୍ର ତିନି ଘଡ଼ି ଥାଇ କବାଟ ଫିଟିବ। ହେଲେ ମଣିମା, ପ୍ରଥମ କଥା ଆପଣ ରାତ୍ର ଅଧରେ କବାଟ ପଡ଼ିବ, ଶୋଇବେ। କାହିଁକି ନା ଆପଣଙ୍କ ଦର୍ଶନ ବିନା କୌଣସି ଭକ୍ତ ନ ଫେରୁ, ସେଇଥିପାଇଁ ଆପଣ ରାତି ଅଧରେ ଶୋଇବେ। ଆଉ ରାତି 3 ଘଡ଼ି ଥିବ, ମଣିମା ଉଠିବେ ରାତି। କାହିଁକି ନା କାଳେ ଭକ୍ତ ସକାଳୁ ଆସି ଆପଣଙ୍କ ଦୁଆରେ ଠିଆ ହେଇଥିବ, କାଳେ ଦର୍ଶନ ନ କରିକି ଫେରିଯିବ କି ମଣିମା, ଆପଣ ରାତି 3 ଘଡ଼ି ଥାଇ ଉଠିବେ। ମହାପ୍ରଭୁ କହିଲେ, ଆରେ ଶୋଇବି କେତେବେଳେ? ନା ଆପଣ କଣ ଶୋଇବେ? ଅପାଣି ପାଦ ଯବନ ଗୃହୀତ୍ୱା ପଶ୍ଚାତ ଚକ୍ଷୁ ସଶୁଣନ୍ତ କର୍ଣ୍ଣା। ମହାପ୍ରଭୁ, ମଣିମା, ଆପଣଙ୍କର ଦୁଇ ନେତ୍ର, ଗୋଟିଏ ଚନ୍ଦ୍ର, ଗୋଟିଏ ସୂର୍ଯ୍ୟ, ମଣିମା ଆପଣ କଣ ଶୋଇବେ ବ୍ରହ୍ମ ମହାପ୍ରଭୁ ଆପଣ? ନା ଦ୍ୱିତୀୟ ତୃତୀୟ କଥା କଣ ନା, ଖାଉ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖେବ, ଏହି ବର ଆଜ୍ଞା ହେଉ ହେ ନୀଳ ମାଧବ। କହିଲେ, ମଣିମା, ଆପଣ ଉଠିଲା ଠାରୁ ଶୋଇଲା ପର୍ଯ୍ୟନ୍ତ ଏମିତି ଖାଇବେ। ମହାପ୍ରଭୁ କହିଲେ, କେମିତି ଖାଇବି ରେ ରାଜା ଇନ୍ଦ୍ରଦ୍ୟୁମ୍ନ? ନା ଆପଣ ଖାଇବେ ତ ଏମିତି ଖାଇବେ, ଆପଣଙ୍କର ହାତ ଶୁଖିବ ନାହିଁ। ଆପଣ ଖାଇକି ହାତ ଧୋଇ ବସିଥିବେ, ହାତ ଶୁଖିବା ପୂର୍ବରୁ ଫେର ଆପଣ ଖାଇବେ, ଏମିତି ପ୍ରକାର ଖାଇବେ। ମହାପ୍ରଭୁ କହିଲେ, ରାଜା ଇନ୍ଦ୍ରଦ୍ୟୁମ୍ନ, ଆଉ ଦେଇପାରିବ ତୁମେ? ମୁଁ ଯଦି ଖାଇବି ତୁମେ ଦେଇପାରିବ? ରାଜା ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି, ମଣିମା, ଆପଣଙ୍କୁ ମୁଁ କଣ ଦେବି? ଯାହା ମୁଁ ଦେଖୁଛି ଏ ସାରା ଜଗତେ ସବୁ ତୁମରି ଦରବ, ତୁମରି ଦରବ, ତୁମକୁ ହେ ଦେଲେ ମୋର ହେବ ଅପରାଧ। ମଣିମା, ଜଗତରେ ଯାହା ଦେଖୁଛି ସବୁ ତୁମରି ଦାନ, ତୁମେ ଦେଇଛ ମଣିମା। ତୁମର ଦାନକୁ ତୁମକୁ ଦେଲେ ମୁଁ ସିନା ଅପରାଧ ଲଭିବି, କିଛି ଯଶ ଲଭିବି ନାହିଁ ମଣିମା। ଭାଗବତରେ ସୁନ୍ଦର କଥା ପଦିଏ କହନ୍ତି, କୁହାଯାଇଛି, ପଙ୍କ୍ତି ଲେଖିଛନ୍ତି ଜଗନ୍ନାଥ ଦାସ। ତୋହରି ଦ୍ରବ୍ୟ ତତେ ଦେଇ ମିଛରେ ଦାତା ମୁଁ ବୋଲାଇ। ମହାପ୍ରଭୁ, ତୋହରି ଦ୍ରବ୍ୟକୁ ତତେ ଦେଇ ମିଛରେ ସିନା ଦାତା ମୁଁ ବୋଲଉଛି, ତା ବିନା କିଛି ନାହିଁ, କିଛି ନାହିଁ ମଣିମା। ରାଜା ଇନ୍ଦ୍ରଦ୍ୟୁମ୍ନ କହିଲେ, ମଣିମା, ଆପଣଙ୍କୁ ମୁଁ ଦେବି, ଆପଣ ନିଶ୍ଚିତ ଗ୍ରହଣ କରିବେ। ଆପଣଙ୍କ ପ୍ରସାଦ ଜୀବ ପାଇଲେ, ଆପଣଙ୍କର ଉଚ୍ଚିଷ୍ଟ ଜୀବ ପାଇଲେ ଜୀବ ମୁକ୍ତି ହବ। ଇଏ ସଂସାର ଜଞ୍ଜାଳରୁ, ଇଏ କଳି ଯୁଗରୁ, ଇଏ କରାଳ ଗତିରୁ, ଇଏ ପାପ ପଙ୍କରୁ ମୁକ୍ତି ହବ ମଣିମା। ମହାପ୍ରଭୁ କହିଲେ, ରାଜା ଇନ୍ଦ୍ରଦ୍ୟୁମ୍ନ, କଣ ଦବୁ ଖାଇବା ପାଇଁ ମତେ? ମୁଁ ଖାଇବା ପାଇଁ କି ପୁରୀ ଶ୍ରୀକ୍ଷେତ୍ରକୁ ବାଛିଛି, ଆପଣ ତୁ କଣ ଦବୁ? ନା 56 ପ୍ରକାର ଆଉ 60 ପଉଟେ ନୀତି ଖଞ୍ଜା କରାଇବି ଭୁଞ୍ଜୁଥେ ବନେତି। ମହାପ୍ରଭୁ କହିଲେ, 56 ପ୍ରକାର ଭୋଗ ଆଉ 60 ପଉଟି ତୁମ ପାଇଁ ଖଞ୍ଜା କରାଇବି ମଣିମା, ଆଉ ଆପଣ ନିଶ୍ଚିତ ଭୁଞ୍ଜୁଥିବେ। ଏଇ କଥା କହିଲେ ଯେତେବେଳେ ଏ 60 ପଉଟି ଭୋଗ 56 ପ୍ରକାର, 60 ପଉଟି ଅଲଗା, 56 ପ୍ରକାର ଭୋଗ ମଧ୍ୟ ଅଲଗା। ମହାପ୍ରଭୁ କହିଲେ, ରାଜା ଇନ୍ଦ୍ରଦ୍ୟୁମ୍ନ, ଏ 56 ପ୍ରକାର ଭୋଗ ଗୋଟିଏ 56 ଥର ଦବୁ ନାହିଁ ତ? ନା ନାଇଁ ନାଇଁ ମଣିମା, 56ଟା ପ୍ରକାର ଦ୍ରବ୍ୟ ଆପଣଙ୍କୁ 56 ଥର ଭୋଗ ହବ, 56 ପ୍ରକାର ଭୋଗ ଆପଣଙ୍କୁ। ସେଇଥିପାଇଁ ମହାପ୍ରଭୁଙ୍କ ନାଁ ଗୋଟେ ଛପନ ଭୋଗୀ ଅଛନ୍ତି। ରାଜା ଇନ୍ଦ୍ରଦ୍ୟୁମ୍ନ କହିଲେ, ମଣିମା, ଏ 56 ପ୍ରକାର ଭୋଗର ନାଁ ଆପଣ ଜାଣ ଶୁଣନ୍ତୁ। ଆମେମାନେ ବି ସମସ୍ତେ ଅଳ୍ପ ବହୁତ ଭୋଗ ଦେଖିଥିବା, କିନ୍ତୁ 56 ପ୍ରକାର ଭୋଗ ଅଳ୍ପ ବହୁତ ଜାଣିଥିବା, ଶୁଣିଥିବା, ଦେଖିଥିବା। 56ଟା ଭୋଗ ଅଛନ୍ତି। ସେ 56ଟା ଭୋଗ ଭିତରେ ନାଁ ହେଲା ପ୍ରଥମ, ଆପଣ ଦେଖନ୍ତୁ, ଅଟାକାଳି, ଅମାଲୁ, ଆରସା, ଏଣ୍ଡୁରି, କଦମ୍ବା, କାକରା, କମତି, ହଂସକେଳି, କୋରା, ଖଇର ଚୂଳ, ଖଜା, କ୍ଷୀରି, ଖିରିସା, ଖୁରୁମା, ଖେଚୁଡ଼ି, ଗଇଁଠା, ଗୋଟାଳି, ଚକଟା, ଚକୁଳି, ଚିତଉ, ଛୁଞ୍ଚି ପତ୍ର ପିଠା, ଜଗନ୍ନାଥ ବଲ୍ଲଭ, ଜେନାମଣି, ଝିଲି, ଟାକୁଆ, ଡାଳିମ୍ବ, ଦନ୍ତଭଙ୍ଗା ଛେନା, ତାଡ଼ିଆ, ତ୍ରିପୁରୀ, ଧଉଳା, ନାଡ଼ି, ପଣା, ପଣସୁଆ, ଅଦା ପଚଡ଼ି, ସର ପାପୁଡ଼ି, ପାଳୁଅ କ୍ଷୀରି, ପଖାଳ, ପୋଡ଼ପିଠା, ସାତପୁରୀ, କାନ୍ତି, ମହାସୁଆର, ମଧୁପୁରୀ, ପୁରୀ, ସରପୁରୀ, ଫେଣି, ବଡ଼ା, ବଳିବାମନ, କୁଆମଣ୍ଡା, ଭଜା, ମନୋହର, ମହାଦେଇ, ଛେନା ମଣ୍ଡୁଆ, ମୋହନ ଭୋଗ, ରସାବଳି, ଲଡୁ, ରାଧା ବଲ୍ଲଭ, ଲହୁଣିଆ, ଲକ୍ଷ୍ମୀବିଳାସ, ସରସ୍ୱତୀ, ହଂସ ବଲ୍ଲଭ। ଇଏ ହେଲେ 56 ପ୍ରକାର ଭୋଗ। ରାଜା ଇନ୍ଦ୍ରଦ୍ୟୁମ୍ନ ଏହି 56 ପ୍ରକାର ଭୋଗ ଖଞ୍ଜା କରାଇଲେ ମହାପ୍ରଭୁଙ୍କ ପାଇଁ। ଆଉ ମହାପ୍ରଭୁ ସେଇ 56 ଭୋଗୀ 56 ପ୍ରକାର ଭୋଗ ପ୍ରସାଦକୁ ପାଇ, ଆଉ ଆମେ ତାଙ୍କର ସେଇ ନିର୍ମାଲ୍ୟ କୈବଲ୍ୟ ଯୋଉ 56 ପ୍ରକାର ଭୋଗକୁ ପାଇ 56 କୋଟି ଜୀବ ମୁକ୍ତି ଲାଭ କରୁଛେ ସିନା ମହାପ୍ରଭୁଙ୍କ ଜଗନ୍ନାଥ। ସେଇଥିପାଇଁ ବ୍ରହ୍ମବୈବର୍ତ୍ତ ପୁରାଣରେ ଗୋଟିଏ ଶ୍ଲୋକ ଲେଖାଯାଇଛି, ଜଗନ୍ନାଥସ୍ୟ ନୈବେଦ୍ୟ ମହାପାତକ ନାଶନମ ଭକ୍ଷଣାତ ଫଳମେ ପ୍ରାପ୍ତି କପିଳା କୋଟିଦାନ। ମହାପ୍ରଭୁଙ୍କର ପ୍ରସାଦ ନୈବେଦ୍ୟ ଯଦି ଟିକିଏ ଜୀବ ମୁଖରେ ମାରିଦିଏ, କୋଟି କୋଟି ଜନ୍ମର ମୁକ୍ତି ପାଇଯାଏ, କୋଟି କୋଟି ଜନ୍ମର ମୁକ୍ତି ପାଇଯାଏ। ଇଏ ହେଲେ ରାଜା ଇନ୍ଦ୍ରଦ୍ୟୁମ୍ନ, ଯାହା ପାଇଁ ଆମେ ଏ ଭବ୍ୟ ବିଶାଳ ମନ୍ଦିର ଦେଖୁଛେ, ଆଉ ମହାପ୍ରଭୁ ରତ୍ନ ସିଂହାସନରେ ଆରୂଢ଼ମାନ ଦେଖୁ ଦର୍ଶନ କରୁଛେ। ଆଉ ସେଇ ଇନ୍ଦ୍ରଦ୍ୟୁମ୍ନଙ୍କ ପାଇଁ ମହାପ୍ରଭୁ ବିଦ୍ୟମାନ, ମନ୍ଦିର ବିଦ୍ୟମାନ, 56 ଭୋଗ ବି ବିଦ୍ୟମାନ, 60 ପଉଟି ବି ବିଦ୍ୟମାନ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।